ଜମି ଓ ବାସଗୃହ ଜବରଦଖଲକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଟଣାଓଟରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏରସମା ଅଞ୍ଚଳର ଝିଲି ସାମଲଙ୍କ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ କିଣି ସେଥିରେ ପଟ୍ଟା ପାଇଥିଲେ। କିନ୍ତୁ ସେହି ଘରକୁ ସେହି ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଚନ୍ଦନ ବେହେରା ଅଭିଯୋଗ କରିଛନ୍ତି ବୁଦ୍ଧଦେବ ଏହି ଘରକୁ ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗାଇବା ସହିତ ଏକ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିଛନ୍ତି। ଏହି ଘଟଣାରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଅଧିକାରୀ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇଦେବା ସହିତ ଘର ନ ଖୋଲି ଅତିରିକ୍ତ ତହସିଲଦାରଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀମାନେ ଘର ନ ଖୋଲିବାରୁ ଶେଷରେ ପୋଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଜମି ଓ ବାସଗୃହ ଜବରଦଖଲକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଟଣାଓଟରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏରସମା ଅଞ୍ଚଳର ଝିଲି ସାମଲଙ୍କ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ କିଣି ସେଥିରେ ପଟ୍ଟା ପାଇଥିଲେ। କିନ୍ତୁ ସେହି ଘରକୁ ସେହି ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଚନ୍ଦନ ବେହେରା ଅଭିଯୋଗ କରିଛନ୍ତି ବୁଦ୍ଧଦେବ ଏହି ଘରକୁ ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗାଇବା ସହିତ ଏକ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିଛନ୍ତି। ଏହି ଘଟଣାରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଅଧିକାରୀ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇଦେବା ସହିତ ଘର ନ ଖୋଲି ଅତିରିକ୍ତ ତହସିଲଦାରଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀମାନେ ଘର ନ ଖୋଲିବାରୁ ଶେଷରେ ପୋଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଜମି ଓ ବାସଗୃହ ଜବରଦଖଲକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଟଣାଓଟରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏରସମା ଅଞ୍ଚଳର ଝିଲି ସାମଲଙ୍କ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ କିଣି ସେଥିରେ ପଟ୍ଟା ପାଇଥିଲେ। କିନ୍ତୁ ସେହି ଘରକୁ ସେହି ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଚନ୍ଦନ ବେହେରା ଅଭିଯୋଗ କରିଛନ୍ତି ବୁଦ୍ଧଦେବ ଏହି ଘରକୁ ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗାଇବା ସହିତ ଏକ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିଛନ୍ତି। ଏହି ଘଟଣାରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଅଧିକାରୀ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇଦେବା ସହିତ ଘର ନ ଖୋଲି ଅତିରିକ୍ତ ତହସିଲଦାରଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀମାନେ ଘର ନ ଖୋଲିବାରୁ ଶେଷରେ ପୋଲିସ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଛି।